ବାସ୍ ଲକ୍ଷେ ଟଙ୍କା ନେଇକି କ'ଣ କରିବ? ଏଥିରେ ତ ବାକି ଲୋକଙ୍କ ଟଙ୍କା ରହିଯିବ।
ହେଲେ ଯାହାକୁ ତମେ ପ୍ରମିସ୍ କରିଥିଲ ଯେ ଟଙ୍କା ଫେରେଇବ ବୋଲିକି, ତାଙ୍କ ଝିଅର ବାହାଘର ପାଇଁ ଟଙ୍କା ଦରକାର ଥିଲା। ଏଥିରେ ତାଙ୍କୁ ତ ତାଙ୍କ ଟଙ୍କା ମିଳିଯିବ ନା? ଏବେ ଟିକେ ଟାଇମ୍ ମିଳିଛି, ସେ ଚେନ୍ ବନ୍ଧା ପକାଇବା ପାଇଁ ମୁଁ ଏବେ ପଳେଇଯିବି। ସେ ଲୋକମାନଙ୍କୁ ଆଜି ଯେମିତି ହେଲେ ଟଙ୍କା ଫେରାଇବାକୁ ପଡ଼ିବ।
କ୍ରିଷିକା, ମୁଁ ଏଠୁ ଯାଉଛି। ମୁଁ ଏଠି ରହିଲେ ମୋତେ ବ୍ୟସ୍ତ ଲାଗୁଛି।
କ୍ରିଷିକା, କ୍ରିଷିକା, ଶୁଣ, ରହିଯାଅ ପ୍ଲିଜ୍। ଆଟଲିଷ୍ଟ ତୁମେ ଏବେ ସେ ଚେନ୍ ବନ୍ଧା ପକାଅନି, ନହେଲେ ଜୀବନ ସାରା ମୁଁ ନିଜକୁ କ୍ଷମା କରିପାରିବିନି। କ୍ରିଷିକା, ଆମ ପାଖରେ ଏବେ ବି ଟାଇମ୍ ଅଛି, ଦିନ ସରେନି ଏବେ। ମୁଁ କିଛି ନା କିଛି ଚିନ୍ତା କରୁଛି।
କ'ଣ ଚିନ୍ତା କରିବ ତମେ? ପୁଣି ଥରେ ଚୋରି କରିବ ବୋଲି ଭାବୁଛ କି? ଦେଖ କାର୍ତ୍ତିକ, ସେସବୁ ଜମାରୁ ବି ମୋତେ ପସନ୍ଦ। ମୁଁ ନିଜ ବାଟ ନିଜେ ବାହାର କରିନେବି।
କ୍ରିଷିକା, କ୍ରିଷିକା, କ୍ରିଷିକା!
ଏ ଚେନ୍ ଦେଲେ ମୋତେ କେତେ ଟଙ୍କା ମିଳିବ?
ବେଶୀ ହେବନି ମ୍ୟାଡ଼ାମ୍, ସେଇ ଲକ୍ଷେ ଭିତରେ ହିଁ ହେବ।
କ୍ରିଷିକା, ତମେ ବାସ୍ ଲକ୍ଷେ ଟଙ୍କା ନେଇକି କ'ଣ କରିବ? ଏଥିରେ ତ ବାକି ଲୋକଙ୍କ ଟଙ୍କା ରହିଯିବ।
ହେଲେ ଯାହାକୁ ତମେ ପ୍ରମିସ୍ କରିଥିଲ ଯେ ଟଙ୍କା ଫେରେଇବ ବୋଲିକି, ତାଙ୍କ ଝିଅର ବାହାଘର ପାଇଁ ଟଙ୍କା ଦରକାର ଥିଲା। ଏଥିରେ ତାଙ୍କୁ ତ ତାଙ୍କ ଟଙ୍କା ମିଳିଯିବ ନା? ଯାହା ବି ହେଉଛି ଆପଣ ମୋତେ ଟଙ୍କା ଦେଇଦିଅନ୍ତୁ।
ଦେଖନ୍ତୁ, ଆପଣ ଏ ଚେନ୍କୁ ଦାୟିତ୍ୱର ସହ ରଖିବେ। ମୁଁ କାଲି ହିଁ ଆସି ୟାକୁ ନେଇଯିବି।
ଆଜ୍ଞା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।